କଂଗ୍ରେସରୁ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିନ୍ସର ପ୍ୟାଲେସରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ। କଂଗ୍ରେସରୁ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିନ୍ସର ପ୍ୟାଲେସରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ। କଂଗ୍ରେସରୁ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିନ୍ସର ପ୍ୟାଲେସରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ।